ଖଣ୍ଡଗିରିରେ ହେଉଥିବା ମାଘ ସପ୍ତମୀ ମେଳାର ମୁଖ୍ୟ ଆକର୍ଷଣ ଯାତ୍ରାକୁ ନେଇ ଚଳିତ ବର୍ଷ ଦ୍ୱନ୍ଦ୍ୱ ଜାରି ରହିଛି। କରୋନା କଟକଣା ବଳବତ୍ତର ରହିଥିବା ବେଳେ ଯାତ୍ରା ହେବ କି ନାହିଁ ତାହାକୁ ନେଇ ଯାତ୍ରା କମିଟି ଓ ବିଏମ୍ସି ମଧ୍ୟରେ ମଙ୍ଗଳବାର ହୋଇଥିବା ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। 500ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ବୋଲି ନିୟମ ହୋଇଥିଲା ବେଳେ ଏତିକି ଦର୍ଶକଙ୍କୁ ନେଇ ଯାତ୍ରା କରିବା ଅସମ୍ଭବ ବୋଲି କହିଛନ୍ତି ଖଣ୍ଡଗିରି ଯାତ୍ରା କମିଟି। ତେଣୁ ପୁଣି ଥରେ ଏକ ପ୍ରସ୍ତାବ ବିଏମ୍ସିକୁ ଦେବା ପାଇଁ ମଧ୍ୟ ଯାତ୍ରା କମିଟିକୁ କହିଛନ୍ତି କମିଶନର। ଏପଟେ ଯାତ୍ରା କମିଟିର କହିବା କଥା, ଯାତ୍ରା ପାର୍ଟି ବାବଦରେ ରାତି ପିଛା ପାଖାପାଖି 2 ଲକ୍ଷ ଟଙ୍କା ସହ ଟେଣ୍ଟ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ଅତି କମ୍ରେ 2500ରୁ 3000 ଦର୍ଶକଙ୍କୁ ଅନୁମତି ନଦେଲେ ଯାତ୍ରା ଆୟୋଜନ କରିବା ଅସମ୍ଭବ। ଏପଟେ କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ଯାତ୍ରା ତଥା ମଞ୍ଚ ଅଭିନୟ ବନ୍ଦ ହୋଇଯାଇଥିବାରୁ କଳାକାରମାନେ ମଧ୍ୟ ଗୋଟିଏ କହିପାରିବା ଦୁସ୍ଥିତି ଆଡ଼କୁ ମଧ୍ୟ ଯାଇଛନ୍ତି। ସେମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସଙ୍କଟ ଆଡ଼କୁ ଯାଇଛି। ତେଣୁ ଯାତ୍ରା ପାର୍ଟିର ଯେଉଁମାନେ ରହିଲେ ବା କମିଟି ରହିଲେ, ସେମାନେ ବାରମ୍ବାର ସରକାରକୁ ଅନୁରୋଧ କରୁଛନ୍ତି ତାଙ୍କ ବାବଦରେ କିଛି ଚିନ୍ତା କରିବା ପାଇଁ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେଉଁ ଅନୁମତି ଦିଆଯାଇଛି, ଯେଉଁ ଗାଇଡ଼ଲାଇନ୍ ଆସିଥିଲା ଯେତେବେଳେ ରାଜ୍ୟ ସରକାରଙ୍କର ଗୋଟିଏ କଥା ଅନୁମତି ଥିଲା ଯେ ରାଜନୈତିକ କାର୍ଯ୍ୟକ୍ରମ ହେଉ ବା ସାମାଜିକ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସେଥିରେ 500 ଲୋକଙ୍କର ଅନୁମତି ଦିଆଯାଇଥିଲା। କିନ୍ତୁ ଅନ୍ୟପଟେ ଯାତ୍ରା କମିଟି ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ 500 ଲୋକରେ ଯାତ୍ରା ହେବା ଅସମ୍ଭବ, ନହେଲେ ଯାତ୍ରା ପାର୍ଟି କମିଟି ମଧ୍ୟ ଅନେକ କ୍ଷତି ସହିବେ।